ବସ ଟ୍ରକ ମଧ୍ୟରେ ଦୁର୍ଘଟଣା, 10 ଆହତ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଟିକାୟତପାଲି ଥାନା ଅନ୍ତର୍ଗତ 143 ନମ୍ବର ଜାତୀୟ ରାଜପଥର ଯାତ୍ରା ଖମଣ ଓ କସଡ଼ା ନିକଟ ଟର୍ଣ୍ଣିଂରେ ଟ୍ରକ୍ ବସ୍ ମଧ୍ୟରେ ମୁହାଁମୁହିଁ ଦୁର୍ଘଟଣା ହେବାରୁ ବସ୍ରେ ଥିବା ପ୍ରାୟ 30 ଜଣ ଯାତ୍ରୀଙ୍କ ମଧ୍ୟରୁ 10 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ବେଳେ ସେଥିମଧ୍ୟରୁ 2 ଜଣ ଅଧିକ ଗୁରୁତର ଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକ ଓ ଟିକାୟତପାଲି ପୋଲିସର ସହାୟତାରେ ଆହତମାନଙ୍କୁ ବଣାଇ ଡାକ୍ତରଖାନା ଓ ରାଉରକେଲାକୁ ଚିକିତ୍ସା ପାଇଁ ପଠାଯାଇଥିବା ଜଣାପଡ଼ିଛି। ଅନୁପମା ନାମକ ଏକ ଘରୋଇ ବସ୍ ଆଜି ରାଜକନିକାରୁ କଟକ ଦେଇ ରାଉରକେଲା ଯାଉଥିବା ବେଳେ ସାମ୍ନା ପଟୁ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ବସ୍କୁ ପିଟିଥିଲା। ଏହି ଘଟଣାରେ ପ୍ରାୟ ରାତି 3ଟା ବେଳକୁ ହୋଇଥିବା ଜଣାପଡ଼ିଛି। ଏହି 143 ନମ୍ବର ଜାତୀୟ ରାଜପଥ ରାସ୍ତାଟି ଏବେ ARSS ନାମକ ଏକ ଠିକା ସଂସ୍ଥା ଫୋରୱେ କାମ କରୁଥିବା ଯୋଗୁଁ ଗୋଟିଏ ସାଇଡ୍ରେ ଗାଡ଼ି ଯିବା ଆସିବା କରୁଛି। ଫଳରେ ଏହି ଦୁର୍ଘଟଣା ହୋଇଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରୁ ଉଭୟ ଗାଡ଼ିର ଗାଡ଼ି ଚାଳକ ଫେରାର ହୋଇଯାଇଥିବା ପୋଲିସ କହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।